ଜୁନ୍ ଭଳି ଜୁଲାଇରେ ହେବ କି ସଟ୍ଡାଉନ୍? ରାଜ୍ୟରେ 11ଟି ଜିଲ୍ଲାରେ ଚାଲିଛି 2 ଦିନିଆ ସଟ୍ଡାଉନ୍। ଏ ମାସରେ ଶନି ଓ ରବିବାରିଆ ସଟ୍ଡାଉନ୍ ସରିବାକୁ ଯାଉଛି। ଏବେ ଜୁଲାଇ ମାସରେ କ'ଣ ହେବ? ଏ ଭିତରେ ରାଜ୍ୟରେ 6000 ଟପିଲାଣି ପଜିଟିଭ୍ ସଂଖ୍ୟା। ସେପଟେ ଶେଷ ହେବାକୁ ଯାଉଛି ଅନଲକ୍ 1। ଜୁନ୍ 30 ପରେ ଜନଜୀବନ ପୁଣି ଥରେ ସ୍ୱାଭାବିକ ହେବ ନା ନାହିଁ? ଯଦି ଅନଲକ୍ 1 ଭଳି 2 ଲାଗୁ କରାଯାଏ, ତାହେଲେ କେଉଁ କ୍ଷେତ୍ରକୁ କଟକଣା ଭିତରେ ରଖାଯିବ? ପରିସ୍ଥିତିକୁ ଦେଖି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ପଦକ୍ଷେପ ନେବେ। କିନ୍ତୁ କଂଗ୍ରେସ କହିଛି, ଆଉ ଘରେ ଲୋକଙ୍କୁ ରଖା ନଯାଉ, କଟକଣା ଭିତରେ ଜୀବନ ଜୀବିକାକୁ ଗୁରୁତ୍ୱ ଦିଆଯାଉ।
ଏହି ଭୟାବହ ସ୍ଥିତି ଭିତରେ ମଧ୍ୟ ଆମକୁ ବଞ୍ଚିବାକୁ ହେବ। ସରକାର ନିଜର ସମସ୍ତ କାର୍ଯ୍ୟକ୍ରମ ଚାଲୁ ରଖିବାକୁ ହେବ, କାରଣ ଆହୁରି ଅଧିକା ଦିନ ସମ୍ପୂର୍ଣ୍ଣ ସଟ୍ଡାଉନ୍ କିମ୍ବା ଲକଡାଉନ୍ କରିବା ସମ୍ଭବ ନୁହଁ, କାହିଁକି ଲୋକେ ୟାକୁ ଆଉ ମାନିବେ ନାହିଁ। କିନ୍ତୁ ସରକାର ଏହି ସମୟରେ ଲୋକେ କିପରି ଭାବରେ କରୋନାର ନିୟମ କାନୁନକୁ କଡ଼ାକଡ଼ି ଭାବେ ପାଳନ କରିବେ, ତା ଉପରେ ବର୍ତ୍ତମାନ ଦୃଷ୍ଟି ଦେବାର ଆବଶ୍ୟକତା ଅଛି।
ଏହା ଭିତରେ ରାଜ୍ୟ ସରକାର କରୋନାକୁ ମୁକାବିଲା କରିବା ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ପ୍ରତି ପଞ୍ଚାୟତରେ କୋଭିଡ କେୟାର ହୋମ୍ କରିବା ପାଇଁ ନିଷ୍ପତ୍ତି ହୋଇଛି। ଏହାସହ ସ୍ଥାନୀୟ ପ୍ରଶାସନ କରୋନା ସ୍ଥିତି ଦେଖି ପଦକ୍ଷେପ ନେଉଛନ୍ତି। ଦେଶର ଅଲଗା ରାଜ୍ୟ ତୁଳନାରେ ଭଲ ସ୍ଥିତିରେ ଓଡ଼ିଶା ରହିଛି। ତେଣୁ ଆଗାମୀ ଦିନରେ କରୋନାକୁ ନିୟନ୍ତ୍ରଣ ଭିତରେ ରଖିବା ପାଇଁ କଟକଣା ସହ ଜୀବନ ଜୀବିକା କରିବା ସପକ୍ଷରେ ମତ ଦେଇଛନ୍ତି ବିଜେଡି ଓ ବିଜେପି।
ଅନଲକିଂ ଆକ୍ଟିଭିଟିଟା ଯେତେବେଳେ ଚାଲିବ, ଆମକୁ ଲୋକଙ୍କୁ ମନେ ରଖିବାକୁ ପଡ଼ିବ କି ଆମକୁ ଏଇ ଯେଉଁ ମୂଳରୁ କୁହାହେଇଛି, ଏଇ ଜୀବାଣୁ ସାଙ୍ଗେ ରହିବା ପାଇଁ ପଡ଼ିବ, ମୁଖ୍ୟମନ୍ତ୍ରୀ କହିଛନ୍ତି। ତେଣୁ ଆମକୁ ଏଇ ଯେଉଁ ତିନୋଟି ଜିନିଷ ଅଛି, ହାତ ଧୋଇବା, ମୁଖରେ ବାନ୍ଧିବା ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସବୁ କାର୍ଯ୍ୟ କରିବା ପାଇଁ ପଡ଼ିବ। ସଦାବେଳେ ତ ଲକଡାଉନ୍ ରହିପାରିବନି, ଅନଲକ୍ ଯେମିତି ହେଲେ କରିବା ପାଇଁ ପଡ଼ିବ, ଇକୋନୋମିକ୍ ଆକ୍ଟିଭିଟି ବଢ଼ିବା ପାଇଁ ପଡ଼ିବ।
ରାଜ୍ୟ ସରକାର ଓ କେନ୍ଦ୍ର ସରକାର ସେ ବାବଦରେ ନିଷ୍ପତ୍ତି ନେବେ, କିନ୍ତୁ ମୁଁ ଆଶା କରୁଛି ଯେ ଏଇ ଯେଉଁ କିଛି ରିଲାକ୍ସେସନର ସହିତ ଯେମିତି ଅନଲକ୍ ୱାନ୍ରେ ଆମେ ଯେଉଁଭଳି ଭାବରେ ଥିଲେ, ସେଇଭଳିଆ ଏକ ସ୍ଥିତିରେ ନିଶ୍ଚିତ ଭାବରେ କଟକଣା ରହିବ।
ଦେଶରେ ସଂକ୍ରମଣ ବଢ଼ୁଛି। ଅନଲକ୍ 2 କ'ଣ ହେବ ତାର ଆଭାସ ମିଳୁଛି। ଜୁନ୍ରେ ସାଧାରଣ ରେଳ ଚଳାଚଳକୁ ଅନୁମତି ଦେଇଥିଲେ କେନ୍ଦ୍ର ସରକାର, କିନ୍ତୁ ଜୁଲାଇ 1ରୁ ପୁଣି ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାସହ କିଛି ରାଜ୍ୟ ସ୍ଥିତି ଦେଖି ଲକଡାଉନ୍ ବଢ଼ାଇବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି। ପଶ୍ଚିମବଙ୍ଗ ସରକାର ଜୁଲାଇ 31 ଯାଏଁ ଲକଡାଉନ୍ ଅବଧି ବୃଦ୍ଧି କରିଛନ୍ତି। ଜୁନ୍ରେ କେନ୍ଦ୍ର ସରକାର ଧାର୍ମିକ ଅନୁଷ୍ଠାନ, ମଲ୍ ଓ ରେଷ୍ଟୁରାଣ୍ଟ ଖୋଲିଥିଲେ, କିନ୍ତୁ ରାଜ୍ୟରେ ଧାର୍ମିକ ଅନୁଷ୍ଠାନ ଓ ମଲ୍ ଖୋଲିବାକୁ ଅନୁମତି ମିଳିଲା ନାହିଁ। ଧାର୍ମିକ, ସାମାଜିକ ଓ ରାଜନୈତିକ ସମାବେଶ ଉପରେ କଟକଣା ବଳବତ୍ତର ରହିଛି। ଏବେ ଜୁଲାଇ ପାଇଁ ଓଡ଼ିଶା କ'ଣ ନିଷ୍ପତ୍ତି ନେବ, ତାକୁ ଅପେକ୍ଷା। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।